ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଭାଇମାନେ ଆସିଥିଲେ ପାରାଦୀପରୁ ଖାଲି କରିକି, ଆଉ ମୁଁ ଏବେ ଗାଡ଼ି ନେଇକି ଯାଉଛି ଆଉ ଗୋଟେ ଲୋଡ୍ ଆଣିବା ପାଇଁ। ତ ଆମେ ବାହାରି ପଡ଼ିଲୁ ଆଉ ଗାଡ଼ି ବି ଷ୍ଟାର୍ଟରେ ଅଛି। ଆଉ ଚାଲନ୍ତୁ ବାହାରିବା, ଆଜି ପୁଣି ଥରେ ଆଉ ଗୋଟେ ଲୋଡ୍ କରିବା ପାଇଁ ଆମେ ବାହାରିଲୁ ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସିରିଏଲରେ। ଆମର ପିତର ଭାଇ ବି ଅଛନ୍ତି। ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମର ପିତର ଭାଇ କିଛି ନାସ୍ତା ନେଇକି ଆସିଥିଲେ ବାଟରୁ। ଆଉ କାହିଁକି ନା ଏବେ ଗାଡ଼ି ସିରିଏଲ ଅଛନ୍ତି, ତ ହେଇପାରେ ସନ୍ଧ୍ୟା ବି ହେଇଯାଇପାରେ, ଲୋଡ଼ିଂ ଦେବେ ୟା ନ ଦେବେ କିଛି ଗ୍ୟାରେଣ୍ଟି ନାହିଁ। ଲେକିନ୍ ଆମେ ଚାହୁଁଛୁ କି ହଉ ବୋଲି, କାହିଁକି ନା ଆଜି ଶନିବାର ଅଛି। ତ ଆଜି ଶନିବାର ଦିନ ଖାଲି ମାନେ ଲୋଡ଼୍ କରିଦେଇକି ମୁଁ ଗାଡ଼ି ଭାଇଙ୍କୁ ଦେଇଦେବି। ଆଉ କାହିଁକି ନା ମୁଁ ଆଜି ଯାଇପାରିବିନି, ଆଜି ଶନିବାର, ତ କାଲି ମୋତେ ସଣ୍ଡେ ଚର୍ଚ୍ଚ ଯିବା ପାଇଁ ପଡ଼ିବ। ତ ଯଦି ଯିବି ଖାଲି ହେଇପାରିବ ନ ପାରିବ, ସେଇ ଫସଲ ଯଦି ସିଆଡ଼େ ମାନେ ଆସିପାରିବ ନା, ଏମିତି କିଛି ସିରିଏଲ ନାଇଁ କି?
ଆଜ୍ଞା।
ଥରେ ମାନେ ଯଦି ଅନଲୋଡ଼ ହେଲା ତ ହେଲା, ନହେଲେ ମାନେ ଏମିତି ଥରେ ଥରେ କରିଦିଅନ୍ତି ଯେଉଁଥିରେ ମାନେ ଜଲ୍ଦି ବି ଖାଲି ହେଇପାରେ ନାହିଁ।
ବହୁତ ଜୋରରେ ଭୋକ ବି ଲାଗିଲାଣି।
ଭୋକ ବି ଲାଗିଲାନି। ଆଉ ପିତର ଭାଇମାନେ ଯାଇଥିଲେ ଆରତି ଖାଲି କରିବା ପାଇଁ, ଏବେ ଆସୁଛନ୍ତି। ଆଉ ନିଦ ବି ରାତି ସାରା ଶୋଇନାହାନ୍ତି, ତ ନାସ୍ତା କରିକି ମୁଁ କହୁଥିଲି ଟିକେ ଶୋଇପଡ଼ ବୋଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ନାସ୍ତା କରିଦେବା, ତାପରେ ଦେଖ। ଏବେ ଗାଡ଼ି ସବୁ ସିରିଏଲରେ ଅଛନ୍ତି, ବହୁତ ଲମ୍ବା ଲାଇନ୍ ଲାଗିଛି। ଦେଖ, ଏପଟେ ବି ଗାଡ଼ି ହେଇଗଲାନି। ଆସ, ଡୋରଟା ଖୋଲି ଯାଉଛି। ତ କ'ଣ ସବୁ ଦେଇଛନ୍ତି ପିତର ଭାଇ?
ଦେଇଛନ୍ତି ଆଳୁ ଚପ୍ ଆଉ ହେଉଛି ଇଟଲି ଦେଇଛନ୍ତି ଆଉ।
ଆଳୁ ଚପ୍ ଆଉ ଇଟିଲି ନାଇଁ କି? ତୁମର ସବୁ କ'ଣ ମାନେ ପସନ୍ଦ, ଆଳୁ ଚପ୍ ନା ଇଟିଲି ନା କ'ଣ?
ହଁ, ତ ଯାହା ଦବ ସେ ଖାଇଦେବି।
ଆଳୁ ଚପ୍ ଇଟିଲି ଦେଇଛନ୍ତି। ଆଉ ଇଟିଲି ଗୁଡ଼ା ବହୁତ ବଡ଼ ବଡ଼ ହେଇଛି ଦେଖିପାରୁଥିବେ, ଆଉ ବହୁତ ନରମା ନରମା ହେଇଛି, ଭଲ ଲାଗିବ ବୋଧେ।
ଭଲ ଲାଗିବ।
ଆଉ ଚାଲ ଖାଇଦେବା।
ହଉ।
ଜାଗାରୁ କିଛି ବାଟ ଭିତରକୁ ପଶିଗଲୁ, ଗାଡ଼ି କିଛି ବଢ଼ିଲା ଆଉ ଲୋଡ଼ ଗାଡ଼ି ଗୁଡ଼ା ବି ବାହାରିଲାନି ଗୋଟେ ଗୋଟେ। ଆଉ ଏଠି ମିନିମମ୍ ହେଇଗଲାନି ଏବେ 12ଟା ପ୍ଲସ୍ 1 ବାଜିଗଲାନି, 1 ପ୍ଲସ୍ ହେଇଗଲାନି। ଏପର୍ଯ୍ୟନ୍ତ ଆମେ ଗାଡ଼ି ସିରିଏଲରେ ହିଁ ଅଛୁ, ଗାଡ଼ି ଟିକେ ଟିକେ ବଢ଼ୁଛି। ଆଉ ଆମର ପିତର ଭାଇ ବି ରାତିରେ ଯାଇଥିଲେ ଆରତି ଖାଲି କରିବା ପାଇଁ, ଆଉ ଖାଲି କରିକି ଆସିଛନ୍ତି। ତ ଟିକେ ତାଙ୍କୁ ମୁଁ କହିଲି ଶୋଇପଡ଼ ବୋଲି, ନାସ୍ତା କରିକି ସେମାନେ ଟିକେ ଶୋଇ ପଡ଼ିଛନ୍ତି। ଆଉ ବୋରିଂ ଲାଗିଲାନି ବସି ବସି, ଗରମ ବି ବହୁତ ଜୋର ହେଉଛି, ଖରା ବି ଆଜି ହେଉଛି। ଆଉ ସବୁ ଭାଇମାନେ ସବୁ ଗାଡ଼ି ସବୁ ସିରିଏଲରେ ସବୁ ଅଛନ୍ତି। ଆଉ କାହା ପାଖରେ ଭାତ ଥିବ ତ କାହା ପାଖରେ ନଥିବ, ଭୋକରେ ମାନେ ଜିନ୍ଦଗି ମାନେ ବିତେଇବାର ଅଛି। ଆଉ ଦେଖିବା, ଆଜି ଭାଇମାନେ ତ ଭାତ ପଠେଇଛନ୍ତି ଆଉ ଆସୁଛନ୍ତି ଆଣିକି, ଆଉ କେତେବେଳେ ପହଞ୍ଚି ପାରୁଛନ୍ତି। ଆଉ ଆସିଲେ ଦେଖିବା ଭାତ ଫାତ ଖାଇଦେବା, ବରଞ୍ଚ ଲୋଡ଼ ଲାଡ଼ ଯେତେବେଳେ ବି ହଉ। ଆଉ ଭୋକ ବହୁତ ଜୋରସେ ଲାଗିଲାନି, ଆଉ ନାସ୍ତା କରିକି ବେଶୀ ସମୟ ମୁଁ ରହିପାରେ ନାହିଁ, ତଥାପି ଗୋଟେ ପର୍ଯ୍ୟନ୍ତ ରହିଗଲିନି, ଆହୁରି କିଛି ସମୟ ରହିଯିବା ଦେଖିବା। ମୋର ଆଇଫୋନରେ ଚାର୍ଜ ସରିଗଲାନି, ଆଉ ଭିଡ଼ିଓ ଆଗକୁ ବନେଇ ପାରିବି କି ନାହିଁ ମୋତେ ହେଇପାରେ ତ ନ ବି ବନେଇ ପାରେ। ତ ଚାଲନ୍ତୁ ଦେଖିବା କେତେ ପର୍ଯ୍ୟନ୍ତ ବ୍ୟାଟେରୀ ପିକଅପ୍। ଏବେ 20% ହେଇଗଲା। ତ ଫ୍ରେଣ୍ଡସ୍, ଏଣ୍ଟ୍ରି କରିକି ମୁଁ ଏବେ ଭିତରକୁ ପଳେଇ ଆସିଛି। ଆଉ କାଲି ଗୋଟେ ଗାଡ଼ି ଆମର ହିଲ୍ଟପ୍ ପାଖରେ ପଲଟି ଯାଇଛି, ଦେଖିପାରୁଥିବେ। ସେଇ ଗାଡ଼ିକୁ ଏବେ ମାନେ ଉଠା ହେଉଛି। ଗାଡ଼ିଟା ପୁରା ଘାଟି ପାଖରୁ ପୁରା ମାନେ ସେ ଭିତରକୁ ପୁରା ପଶିଯାଇଛି। ତ ଏବେ ପୁରା ପ୍ରୟାସ ଚାଲିଛି ସେ ଗାଡ଼ିକୁ ଉଠେଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଉଠି ନାହିଁ। ଏଇଟା ପୁରା ଟର୍ନଟା ପୁରା ସେ ଉପରେ ବି ଗାଡ଼ି ଗୁଡ଼ା ଅଛନ୍ତି, ଦେଖିପାରୁଥିବେ। ଏଇଠୁ ଖସିବେ ଏମିତିକି, ଏଇଠି ପୁରା ବାଙ୍କଟା ଅଛି, ଆଉ ସେଇ ବାଙ୍କରେ ହିଁ ମାନେ ସେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା ବୋଧେ, ତ ସେଥିପାଇଁ ହିଁ ମାନେ ଗାଡ଼ିଟା ପୁରା ଭିତରକୁ ପୁରା ପଶିଯାଇଛି। ଆଉ ଏବେ ମୁଁ ଯାଉଥିଲି ଲୋଡ଼୍ କରିବା ପାଇଁ, ମନା କଲେ ସେ ବାଟେ ଯିବା ପାଇଁ, ଉପରେ ବି ଗାଡ଼ି ଅଛି। ଆଉ ସେ କ'ଣ କେମିତି ହେଇପାରୁଛି ଦେଖିବା, ସେମାନେ କେତେବେଳେ ଛାଡ଼ୁଛନ୍ତି। ଏଠି ଆମେ ପୁଣି ଥରେ ୱେଟ୍ କଲୁ, ଆଉ ଭାଇମାନେ ସବୁ ୱେଟ୍ କରିଛନ୍ତି, ଦେଖିପାରୁଥିବେ ସମସ୍ତେ ୱେଟ୍ କରିଛନ୍ତି। ଆଉ କେତେବେଳେ ଦେଖିବା ଛାଡ଼ିବେ। ଆଉ ଗାଡ଼ି ତ ଏପର୍ଯ୍ୟନ୍ତ ଉଠାଇ ନାହିଁ, ପ୍ରୟାସ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଉପରକୁ ଛାଡ଼ିଲେ, କିନ୍ତୁ ବର୍ଷା ମାନେ ବହୁତ ଜୋରସେ ହେଉଛି। ଆଉ ପୁରା ଦେଖିପାରୁଥିବେ ପାଣି ମାନେ ବହୁତ ଜୋରସେ ମାନେ ପାହାଡ଼ରୁ ଖସୁଛି।
ଫ୍ରେଣ୍ଡସ୍, ବହୁତ ଦୁଃଖର ବିଷୟ, ପୁରା ଆମେ ହିଲଟପ୍ ପର୍ଯ୍ୟନ୍ତ ଆସିଥିଲୁ, କିନ୍ତୁ ଏବେ ମନା କରୁଛନ୍ତି, କାହିଁକି ନା ପୁରା ସବୁଆଡ଼େ କୁହୁଡ଼ି ହେଇଯାଇଛି, କିଛି ଦେଖାଯାଉନାହିଁ। ଗାଡ଼ି ଗୁଡ଼ା ତ ଅଲରେଡ଼ି ଗୋଟେ ଗୋଟେ ପଳେଇଲେନି। ଆଉ ଟୋଟାଲ ମୁଁ ପହଞ୍ଚି ଆସିଛି, ପୁରା କଣ୍ଟା ପର୍ଯ୍ୟନ୍ତ ପଳେଇ ଆସିଛି, ଆଉ ଗାଡ଼ି କିଛି ଦେଖାଯାଉନାହିଁ ସବୁଆଡ଼େ। ବର୍ଷା ବହୁତ ଜୋରସେ ହେଉଛି। ତ ପୁଣି ଥରେ ରିଟର୍ନ ମୋତେ ଯାଇତେ ପଡ଼ିବ ଏଇଠୁ। ଚାଲନ୍ତୁ ଦେଖିବା ଆଉ କ'ଣ କରିବା, ଯେହେତୁ ମାନେ ଆସି ସାରିଛୁ ହିଁ, ବର୍ଷା ମାନେ ଠିକ୍ ସମୟରେ ପଳେଇ ଆସିଲା। ଆଉ ସେଇ ସମୟରେ ସେଠି ଗାଡ଼ିଟା ବି ପଲଟି ଥିଲା, ସେଇ ଗାଡ଼ିଟାକୁ ଉଠା ଉଠି କରୁଥିଲେ ସବୁ, ଆଉ ଆମକୁ ବି ଛାଡ଼ିଲେନି। ଲୋଡ଼ ଗାଡ଼ି ବି ସବୁ ଥିଲା, ଲୋଡ଼ ଗାଡ଼ି ସବୁ ପଳେଇଲେ। ତାପରେ ଆମର ବି ମାନେ ଆସୁ ଆସୁ ବର୍ଷା ବହୁତ ମାନେ ଜୋରସେ ହେଲା, ତ ପୁରା କୁହୁଡ଼ି ହେଇଯାଇଛି ପୁରା ସବୁଆଡ଼େ, ମାନେ ଅନ୍ଧାର। ଆଉ ତ କହୁଛନ୍ତି ରିଟର୍ନ ଯିବା ପାଇଁ, ତ ଚାଲ ଦେଖିବା। ମୋ ପଛରେ ତ ଗାଡ଼ି ଗୁଡ଼ା ବହୁତ ଗୁଡ଼ା ଲାଗିଛନ୍ତି, ତ ଟିକେ କୁହୁଡ଼ି ଛାଡ଼ିଗଲେ ଏଇଠୁ ପଳେଇବି। ଆଉ ରାସ୍ତାରେ ଏବେ କୁହୁଡ଼ି ମାନେ ବହୁତ ଜୋର ହେଇଯାଇଛି, ଯିବାଟା କାହିଁ ଏତେ ସୁରକ୍ଷିତ ଲାଗୁନାହିଁ। ଟିକେ କୁହୁଡ଼ି ଛାଡ଼ିଯାଉ, ବର୍ଷାଟା ଟିକେ ଛାଡ଼ିଯାଉ।